ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ପ୍ରୋଟେଷ୍ଟ ରୋଗକୁ କିପରି ବିନା ମେଡ଼ିସିନରେ ଭଲ କରିବା। ଠିକ୍ ଅଛି ବନ୍ଧୁଗଣ, ତେବେ ଆମେ ମନ ଦେଇକରି ଶୁଣିବା ଏବଂ ଏହାକୁ ସେୟାର ନିଶ୍ଚୟ କରିବା। ଯେ ପ୍ରଥମ କଥା ହେଉଛି ପାଣି ପିଇବାର ନିୟମକୁ ମାନିକି ଚଳିବା। ପାଣି ପିଇବାର ନିୟମ ବୋଲେ ସକାଳୁ ଉଠି ଆମେ ବାସି ପାଣି ନିଶ୍ଚୟ ପିଇବା। ଖରାଦିନ ଯଦି ଅଛି ତେବେ ମାଠିଆ ପାଣି, ଏବଂ ଯଦି ଖରା ଋତୁ ବ୍ୟତୀତ ଅଲଗା ଋତୁ ଚାଲିଛି ତେବେ ତମ୍ବା ଢାଳରେ ରାତିରେ ରଖାଯାଇଥିବା ପାଣି, ଏବଂ ତମ୍ବା ଢାଳରେ ଯେଉଁ ଆମେ ପାଣି ରଖିବା ସେହି ପାଣିକୁ ଆମେ ଢାଳକୁ ଆମେ ଘୋଡ଼େଇ ଦେଇଥିବା ଗୋଟେ ମାଟି ଜାଗାରେ ଘୋଡ଼େଇ ଦେଇକରି ଗୋଟେ ଏମିତି ଗୋଟେ ଜାଗା ଉପରେ ରଖିବା ଯେଉଁଟାକି ବିଦ୍ୟୁତ ନିରୋଧକ ଅଟେ, ଯେମିତି କାଠ ହେଉ ବା ପ୍ଲାଷ୍ଟିକ୍ ଜିନିଷ ହେଉ, ସେ ଢାଳଟାକୁ ରଖିବା। ଠିକ୍ ଅଛି। ଏବଂ ତା ଦେହରେ 7ଟି ତୁଳସୀ ପତ୍ର ପକାଇ ଦେଇଥିବା। ସେ ରାତିରେ ବେଳେ ଭିଜିକି ରହିଲା, ସେ ସକାଳୁ ମେଡ଼ିସିନ, ସେ ପାଣିଟା ମେଡ଼ିସିନ ହେଇଯାଇଥିବ। ସେହି ପାଣିକୁ ମୁହଁ ନ ଧୋଇକିରି ସକାଳୁ ଉଠିଲେ ଯଦି ଏକ ମାରିଲା ଏକ ବସିଲେ, ଦୁଇ ମାରିଛନ୍ତି ଦୁଇ ବସିଲେ, ତାର 5 ମିନିଟ୍ ପରେ ଏକ ବସିବା ବା ଦୁଇ ବସିବାର 5 ମିନିଟ୍ ପରେ, ସାଙ୍ଗେ ସାଙ୍ଗେ ପିଇବା ନାହିଁ ପାଣିକୁ, 5 ମିନିଟ୍ ପରେ ପାଣିକୁ ବସିକିରି ପିଇବା। ଯେମିତି ଝାଡ଼ା ବସିବା ପୋଜିସନ୍, ଆମେ ଯେମିତି ଝାଡ଼ା ବସୁ ସିଧା ଠିଆ ହେଲେ ବସିଲେ, ସେ ପୋଜିସନ୍ରେ ଆମେ ବସିକିରି ପିଇବା। ପାଣି କେମିତି ପିଇବା? ପାଣି ଗୋଟେ ଢୋକ ଆମେ ପାଟିକି ନେଲେ ତାକୁ ଆମେ ପାଣିକୁ ଏମିତି ବୁଲେଇବା ପାଟି ଭିତରେ, କୁଳୁ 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 କରିବା। କେତେ କେତେ ସମୟ ପର୍ଯ୍ୟନ୍ତ? 1 ମିନିଟ୍। ଠିକ୍ ଅଛି। କେଉଁ ପାଣିକୁ? ଯେଉଁ ଗୋଟେ ଢୋକ ପାଣି ନେଲେ ସେଇ ଗୋଟେ ଢୋକ ପାଣିକୁ ଆମେ କୁଳୁ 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 କରି ବୁଲେଇବା ତାକୁ ଗୋଟେ ଢୋକକୁ, ତାପରେ ଢୋକିବା। ଏମିତି କରିକିରି ଆମେ ପ୍ରତି ଢୋକକୁ ଢୋକିବା, ଗୋଟେ ଢାଳ ଢୋକିବା। ଠିକ୍ ଅଛି। ଖରାଦିନ ହେଇଥିଲେ ଆମେ ମାଠିଆ ପାଣି, ମାଠିଆ ପାଣିରେ ଆମେ କ'ଣ ପକାଇଥିବା? ମାଠିଆ ପାଣିରେ ଆମେ ତୁଳସୀ ପତ୍ର 25ଟା, 25 50ଟା ଖଣ୍ଡେ ପକାଇଥିବା ତୁଳସୀ ପତ୍ର। ଏବଂ ସେଇ ତୁଳସୀ ପତ୍ର ଯଦି କୌଣସି ମନ୍ଦିରରେ ଠାକୁରଙ୍କ ପାଖରେ ଲାଗି ହେଇଥିବ, ଲାଗି ହେଇଥିବା ତୁଳସୀ ପତ୍ର ଆହୁରି ଭଲ ମେଡ଼ିସିନ କାମ ଦେବ ସେଇଟା। ସେହି ତୁଳସୀ ପତ୍ର ଏବଂ ବେଲପତ୍ର 3ଟି ବା 5ଟି ବା 7ଟି ପକାଇବା। ଏବଂ ସେ ବେଲପତ୍ର ଯଦି ଶିବଲିଙ୍ଗରେ ଲାଗି ହେଇଥିବ ତାହେଲେ ତାହା ଆହୁରି ଭଲ ମେଡ଼ିକେଟେଡ଼ କାମ ଦେବ। ଏବଂ ତମ୍ବା ଢାଳ ହେଉ ନହେଲେ ଗ୍ଲାସ୍ ହେଉ ଗୋଟେ ସେ ମାଠିଆ ଭିତରେ ଆମେ ପକାଇଥିବା। ତାହେଲେ ତା ବାଦେ ପଞ୍ଚମୁଖୀ ରୁଦ୍ରାକ୍ଷ 3ଟା ତା ଦେହରେ ଆମେ ପକାଇଥିବା। ଠିକ୍ ଅଛି। ତ ଇଏ ହେଇଗଲା ଆମର ମେଡ଼ିକେଟେଡ଼ ପାଣି। ଗୋଟେ ରାତି ସେ ବତୁରିଲା ପରେ ସେ ମେଡ଼ିକେଟେଡ଼ ପାଣି ହେଲା। ସେଇ ପାଣିକି ଆମେ ସକାଳେ ପିଇଲେ ଏବଂ ଦିନଯାକ ମଧ୍ୟ ଆମେ ତାକୁ ସେଇ ପାଣିକୁ ପିଇବା ପାଇଁ ବ୍ୟବହାର କରିପାରିବା। ତ ପାଣିର ଆମେ ଜାଣିଲେ କିଭଳି ଭାବରେ ଉପଯୋଗ କରିବା। ଏବଂ ପାଣି ସବୁବେଳେ ପିଉଥିବା ଯେତେବେଳେ ବସିକିରି ପିଉଥିବା, ଖାଇବାର ଅଧଘଣ୍ଟେ ପୂର୍ବରୁ ପାଣି ପିଇପାରିବା, ଖାଇବାର ଗୋଟେ ଘଣ୍ଟା ପରେ ପାଣି ପିଇପାରିବା। ଠିକ୍ ଅଛି। ତ ଖାଇବା ମଝିରେ ଯଦି ତଣ୍ଟିରେ ଲାଗୁଛି ତେବେ ଗୋଟେ ଗୋଟେ ଢୋକ ଆମେ ଏଇଭଳି ଭାବରେ କୁଳୁ କୁଳୁ କରି ପିଇପାରିବା। ପାଣି ପିଇବାର ନିୟମ ଯେଉଁଟା କୁହାଗଲା ସେଇଭଳି ଭାବରେ ପିଇପାରିବା। ଦେନ୍ ଆମେ ଆଉ ଗୋଟେ ଜିନିଷ କରିପାରିବା କ'ଣ ଯେ ମିଠା ଲାଉ, ଯେଉଁ ଲାଉଟା ମିଠା ଲାଗିଥିବ, ମିଠା ଲାଉକୁ ଚୋପା ସହିତ ଗ୍ରାଇଣ୍ଡିଙ୍ଗ କରିବା। ସକାଳେ 7ଟି ତୁଳସୀ ପତ୍ର ତା ଦେହରେ ପକାଇବା, ଯେତିକି ଆବଶ୍ୟକ ସେତିକି କାଟିକିରି ଆମେ ଚୋପା ସହ ଗ୍ରାଇଣ୍ଡିଙ୍ଗ କଲେ, ତାକୁ ଛାଣିଦେଲେ, ଛାଣି ଦେଇକି ତା ଦେହରେ ଗୋଟେ ଚିମୁଟା ହାତରେ ଏତିକି ଗୋଲମରିଚ ଗୁଣ୍ଡ ତାକୁ ପକାଇଲେ, ତାକୁ ପାଣି ପିଇବାର ଢଙ୍ଗ ଭଳିଆ ପିଇବା। ସେଇଟା କିନ୍ତୁ ଠିଆ ହେଇକିରି ପିଇବା। ଠିକ୍ ଅଛି। ଲାଉ ରସଟାକୁ ବସିକି ନୁହଁ, ଛିଡ଼ା ହେଇକିରି ପିଇବା। ତ ଏହି ଦୁଇଟି ଉପାୟ ଯଦି ଆମେ କରିବା, ବା ପ୍ରଥମ ଉପାୟରେ ମଧ୍ୟ ଭଲ ହେଇପାରେ ପ୍ରୋଟେଷ୍ଟ। ଦେନ୍ ଆଉ ଗୋଟେ ଜିନିଷ ଯେ ଛଣାଛଣି ଖାଦ୍ୟଠୁ ଦୂରେଇ ରହିବା। ଯଦି ଛଣାଛଣି ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି ତେବେ ସପ୍ତାହକରେ ଥରେ ଆମେ ଗୋଟେ ଦିନ ଖାଇପାରିବା, ଏବଂ ତାହା ନିଜେ ଘରେ ତିଆରି କରି, ବାହାରେ ଛଣାଛଣି ଜିନିଷ ନାହିଁ। ମଇଦା ଜିନିଷରୁ ସମୁଦାୟ ଟୋଟାଲି ଆଭଏଡ଼ କରିବା। ମଇଦାରେ ତିଆରି ଜିନିଷ ଖାଇବା ନାହିଁ, ଆମିଷ ଖାଇବା ନାହିଁ। ତେବେ ଏହି ରୋଗରୁ ଆମେ ନିଶ୍ଚୟ ମୁକ୍ତି ପାଇପାରିବା। ବନ୍ଧୁଗଣ, ଆମେ ନିଜ ପାଖରେ ଆଗ ରଖିବା ନାହିଁ କେବେ, ଏବଂ ଅନ୍ୟମାନଙ୍କୁ ସେୟାର ନିଶ୍ଚୟ କରିବା। ଜୟ ଜଗନ୍ନାଥ।